ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସପରିବାର ସହିତ ହସ ଖୁସିରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ଦୋକାନରେ। ଆଜି ଆମ ସାଙ୍ଗ ରିସେପସନ୍ ପାର୍ଟି ଦେଉଛି। ତାର ରିସେପସନ୍ ପାର୍ଟିକୁ ସେ ଆମକୁ ଇନଭାଇଟ୍ କରିଥିଲା। ମୁଁ ଭୁଲି ଯାଇଥିଲି ତାର ଆଜି ରିସେପସନ୍ ପାର୍ଟି ଦେଉଛି ପାଇଁକା। ଯେତେବେଳେ ସେ ମୋତେ ସନ୍ଧ୍ୟା ସମୟରେ ଫୋନ୍ କଲା, ଆଉ ମୁଁ କହିଲି ମୁଁ ଭୁଲି ଯାଇଥିଲି, ଯାହା ହଉ ମନେ ପକାଇ ଦେଇଛୁ। ମୁଁ କହିଲି ନିଶ୍ଚିନ୍ତ ଆମେ ଯାଇ ପହଞ୍ଚିବୁ, ତ ବ୍ୟସ୍ତ ହେନା। ମୁଁ କହିଲି ଭାଇନା ଘରେ ନାହାନ୍ତି, ଆସନ୍ତୁ, ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ତାଙ୍କର ଘରକୁ ଆସିବା ଟିକେ ଲେଟ୍ ହେଇଯାଇଥିଲା। ଆମେ ବାହାରିଲା ବେଳକୁ ରାତି ପ୍ରାୟ 8:30, 9ଟା ପାଖାପାଖି ହେଇଯାଇଥିଲା। ଆମେ ଗିଫ୍ଟ ଦୋକାନରେ ପହଞ୍ଚି ତା ପାଇଁ ଗୋଟେ ଗିଫ୍ଟ କିଣିଥିଲୁ। ଗିଫ୍ଟ ଦୋକାନରେ ଯାହା ବି ସେ ଦେଖେଇଲେ ଆମକୁ ସବୁ ଭଲ ଲାଗିଲା। ଆମେ ତା ଭିତରୁ ଗୋଟିଏ ଚଏସ୍ କରି ଆମେ ନେଇଥିଲୁ। ଦୋକାନରେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ଥିଲା, ଯାହା ସେ ଧାନରେ ତିଆରି ହେଇଥିଲା। ସେ ବହୁତ ସୁନ୍ଦର ଲାଗୁଥିଲା। ମୋର ବି ଇଚ୍ଛା ଥିଲା ସେଇଟା ଆଣିବା ପାଇଁ, କିନ୍ତୁ ତାର କାଚଟା ଫାଟି ଯାଇଥିଲା। ପ୍ୟାକିଂ ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିରେ। ମ୍ୟାରେଜ୍ ପାର୍ଟିରେ ମୋର ସବୁ ସ୍କୁଲ ବେଳର ସାଙ୍ଗ ସବୁ ଦେଖାଯାଇଥିଲେ। ତା ସହିତ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଇନଭାଇଟ୍ କରିଥିଲା। ସାର୍ମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ମୋର ସାଙ୍ଗସାଥିଙ୍କ ସହିତ ଫଟୋ ଉଠେଇଥିଲୁ, ବହୁତ ସାରା ଗପସପ ମଧ୍ୟ ହେଇଥିଲୁ, ବହୁତ ମଜାମସ୍ତି ମଧ୍ୟ କରିଥିଲୁ। ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।